ଚାରି ବରିଷ୍ଠ ଅଫିସର ଦାୟିତ୍ୱ ଦିଆଯାଇଛି। ଆଜିର ଏ ଘଟଣା ପରେ କାଲି ମଧ୍ୟରାତ୍ରିରେ ଯେଉଁଭଳି ଭାବରେ ପୁରା ଅଘଟଣ ଘଟିଲା, ଯେଉଁଥିପାଇଁ କୋଉଠି ନା କୋଉଠି ଚର୍ଚ୍ଚା ଏବଂ ଆଲୋଚନା, ତିନି ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ଏତେ ବଡ଼ ଘଟଣା ପାଇଁ ଦାୟୀ କିଏ? କାହିଁକି ଏତେ ବଡ଼ ଅଘଟଣ ଘଟିଲା? ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ସଠିକ ନଥିଲା କି? ତମାମ ପ୍ରଶ୍ନ ଭିତରେ ନିଜେ ମୁଖ୍ୟମନ୍ତ୍ରୀ ବି ସୂଚନା ଦେଲେ ଏବଂ କ୍ଷମା ପ୍ରାର୍ଥନା କଲେ ଅଘଟଣ ପାଇଁ। ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ। ବୈଠକରେ ଆଲୋଚନା, ବିଚାର ବିମର୍ଶ ଏବଂ ଏହା ପରେ ଯାହା ନିଷ୍ପତ୍ତି ସାମ୍ନାକୁ ଆସିଲା, ନିଷ୍କର୍ଷ ସାମ୍ନାକୁ ଆସିଲା, 25 ଲକ୍ଷ ଲେଖାଏଁ ଯେଉଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାରକୁ ଦିଆଯିବ, ସହାୟତା ରାଶି ସରକାରଙ୍କ ତରଫରୁ ଦିଆଯିବ। ଏବଂ ତା ସହିତ ଚାରି ବରିଷ୍ଠ ଅଧିକାରୀ ଯେ ଦେଖିବା, ଅନୁ ଗର୍ଗ ଯେ କି ଉନ୍ନୟନ କମିଶନର ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଦାୟିତ୍ୱରେ ଏ ପୁରା ଘଟଣାର ତଦନ୍ତ କରାଯିବ। ଅରବିନ୍ଦ ଅଗ୍ରୱାଲ ବରିଷ୍ଠ ଆଇଏଏସ୍ ଅଫିସର, ଉଚ୍ଚଶିକ୍ଷା ବିଭାଗର ସଚିବ ଅଛନ୍ତି, ସିଏ ରଥ ପରିଚାଳନାର ଦାୟିତ୍ୱ ନେବେ। ଏବଂ ତା ସହିତ ଚଞ୍ଚଲ ରାଣା, ପିନାକ ମିଶ୍ର ଦୁଇ ଅଫିସର ଯିଏକି ଏ ପୁରା ଦାୟିତ୍ୱରେ ରହୁଛନ୍ତି, ବର୍ତ୍ତମାନ ଜିଲ୍ଲାପାଳ ଏବଂ ଏସ୍ପି ଦାୟିତ୍ୱରେ ସେ ଅଛନ୍ତି। ଏବଂ ଏ ପୁରା ରଥଯାତ୍ରାକୁ ଚଳିତ ବର୍ଷର ଶୃଙ୍ଖଳିତ ଏବଂ ସୁପରିଚାଳିତ କିଭଳି ଭାବରେ କରାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି। ବଳରାମ ଲଗାତାର ଭାବରେ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ବଳରାମ, ଜାଣିବା ପାଇଁ ଚାହିଁବି ଯେ ପିନାକ ମିଶ୍ର ପହଞ୍ଚି ସାରିଛନ୍ତି, ସମ୍ଭବତଃ ଆଉ କିଛି ସମୟ ଭିତରେ ପହଞ୍ଚିଯିବେ ଚଞ୍ଚଲ ରାଣା, ଯିଏ ଖୋର୍ଦ୍ଧା ଦାୟିତ୍ୱରେ ଥିଲେ ଏବଂ ଏବେ ପୁରୀ ଦାୟିତ୍ୱ ତାଙ୍କୁ ଯେହେତୁ ଦିଆଯାଇଛି, ତୁରନ୍ତ ଇମିଡିଏଟ୍ ଇଫେକ୍ଟରେ ଇଏ ନିର୍ଦ୍ଦେଶ ରହିଛି। ପୁରା ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି ବା ଏବେ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି, ଗୋଟିଏ ପଟରେ ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ଅନ୍ୟ ପଟରେ ସହଜରେ ବାହାରି ପାରୁଛନ୍ତି, କିଛି ବି ସମସ୍ୟା ନାହିଁ? ବଳରାମ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏ ବଡ଼ ଆକ୍ସନ ହୋଇଛି ଏବଂ ସମସ୍ତ ଅଧିକାରୀମାନେ, ଅଫିସରମାନେ ମଧ୍ୟ ପହଞ୍ଚିବା ଉପରେ, ପିନାକ ମିଶ୍ର ତ ପହଞ୍ଚି ସାରିଛନ୍ତି, ଇଏ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? ଭିଡ଼ ନିୟନ୍ତ୍ରଣ ତ ଆମେ ଦେଖୁଛୁ ଯେ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପିନାକ ମିଶ୍ର ନିଜେ ଏ ଘଟଣା ସବୁର ସମୀକ୍ଷା କରୁଛନ୍ତି, ନିର୍ଦ୍ଦେଶ ବି ଦେଉଛନ୍ତି। ପୁରା ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ନିଜେ ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ହିଁ କରାଯାଉଛି, କାହିଁକିନା ଖୁବ୍ ଅଭିଜ୍ଞ, ପୂର୍ବରୁ ପୁରୀ ରଥଯାତ୍ରାକୁ ସେ ପରିଚାଳନା କରିଛନ୍ତି, ଆଜ ଏସ୍ପି ହିସାବରେ ସେ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ପୁରୀର ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ କିଭଳି କରାଯାଇପାରିବ ଏ ତମାମ ଅଭିଜ୍ଞ ମଧ୍ୟ ତାଙ୍କର ଅଛି ଅଭିଜ୍ଞତା, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସହାୟକ ହେବ। ଜାଣିବା ପାଇଁ ଚାହିଁବି ଯେ ଏବେ କେମିତି କଣ ରହିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି ବଳରାମ, ଏବଂ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଚାଲିଛି ଠିକଠାକ ସବୁ?
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି। ବର୍ତ୍ତମାନ ଆପଣ ଦେଖିବେ ରଥ ପାଖରେ ଯୋଉ ବ୍ୟାରିକେଡ୍ ଥିଲା ସେ ବ୍ୟାରିକେଡ୍କୁ ବର୍ତ୍ତମାନ ହଟେଇ ଦିଆଯାଉଛି, କାରଣ ବର୍ତ୍ତମାନ ଆଉ କିଛି ସମୟ ପରେ ଏଠି ଚାରମାଳ ଲାଗିବ। ତେଣୁ ଚାରମାଳ ପାଇଁ ଯୋଉ ବ୍ୟାରିକେଡ୍ ଥିଲା ଆପଣ ସେ ବ୍ୟାରିକେଡ୍କୁ ହଟାଯାଉଛି। ବ୍ୟାରିକେଡ୍ ସାମ୍ନାରେ ଯୋଉ 10 ଫୁଟ ଡିଷ୍ଟାନ୍ସରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଘୁଞ୍ଚେଇ ଦିଆଯାଇଛି। ଏବଂ ତାକୁ ଦେଖନ୍ତୁ, ଏପଟେ ପ୍ରାୟ 40 ଫୁଟରୁ 50 ଫୁଟ ପର୍ଯ୍ୟନ୍ତ ୟାକୁ ବଢ଼େଇ ଦିଆଗଲା, କାରଣ ଏ ଚାରମାଳ ଯୋଉ ଖୋଲାଯାଉଛି, ଏ ଚାରମାଳ ଆସିକି ଲାଗିବା ପୂର୍ବରୁ ଯେଉଁ ସ୍ଥାନ ଦରକାର, ଯେଉଁ ଜାଗା ଦରକାର, ସେ ଜାଗା ପାଇଁ ଇଏ ସମସ୍ତ ବ୍ୟବସ୍ଥା। ଏବଂ ଏସ୍ପି ଦାୟିତ୍ୱ ନେଲା ପରେ ଯେଉଁ ଜାଗାଟାକୁ ପ୍ରଥମ ବର୍ତ୍ତମାନ କାମ ହେଉଛି ଚାରମାଳ ଲାଗିବ। ଚାରମାଳ ଲାଗିଲା ପରେ ଏଠି ପହଣ୍ଡି ପାଇଁ ଯେଉଁ ବ୍ୟବସ୍ଥା ହେବ, ତେଣୁ ତାର ପ୍ରାରମ୍ଭିକ କାମ ହେଉଛି ଚାରମାଳ ଲାଗିବା। ତେଣୁ ଚାରମାଳ ପାଇଁ ଏଠି ଯୋଉ ଦେଖନ୍ତୁ ଚାରମାଳ ପାଇଁ ରହିଛି, ଏଠି ସମସ୍ତ କାଠ ଆସିକି ପହଞ୍ଚିଛି, ସେଗୁଡ଼ିକ ଚାରମାଳ ଆସିକି ପହଞ୍ଚିଛି, ଚାର ଆସିକି ପହଞ୍ଚିଛି। ତେଣୁ ତାପରେ ୟାକୁ ଯୋଗାଯିବ ରଥ ସହିତ। ତେଣୁ ଏଥିପାଇଁ ଯୋଉ ଜାଗା ଦରକାର ସେ ଜାଗାଟି ପାଇଁ ଯେହେତୁ ଭକ୍ତଙ୍କର ଅନେକ ସଂଖ୍ୟାରେ ଭିଡ଼, ତେଣୁ ଏ ଭିଡ଼ ଏଇ ରାସ୍ତା ଦେଇକି ଯାଉଥିଲା। ଚାରର ପୂର୍ବ ପଟେ ରହିଥିଲେ ଭକ୍ତମାନେ ରହିଥିଲେ, ତା ଆଗକୁ ବ୍ୟାରିକେଡ୍ ରହିଥିଲା, ତେଣୁ ସେ ସ୍ଥାନଟିକୁ ସମ୍ପୂର୍ଣ୍ଣ ଖାଲି କରାଗଲା। ଏବେ ଭକ୍ତ ଏବଂ ରଥ ମଧ୍ୟରେ ପ୍ରାୟ 100 ଫୁଟର ଡିଷ୍ଟାନ୍ସ ରଖି ଦିଆଗଲା ଏବଂ ବ୍ୟାରିକେଡକୁ 100 ଫୁଟ ଦୂରକୁ ନିଆଗଲା। ଏବଂ ସେଠି ବର୍ତ୍ତମାନ ବ୍ୟାରିକେଡ୍ ଆପଣ ଦେଖନ୍ତୁ, ପୁରା ଗୁଣ୍ଡିଚା ମନ୍ଦିର ପାଖ ଦେଇକିରି ଭକ୍ତମାନେ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କର ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଦର୍ଶନ ପାଇଁ ଠିକ ଗୁଣ୍ଡିଚା ମନ୍ଦିରର ସାମ୍ନା ଦେଇକିରି ସେମାନେ ଯାଉଛନ୍ତି। ଏବଂ ଏ ଭିତରେ ଆପଣ ଦେଖନ୍ତୁ ବ୍ୟାରିକେଡକୁ ପୁରା ବଢ଼େଇ ଦିଆଗଲା। ଏଇଟା ହେଉଛି ଅପଡେଟ୍ ଆପଣଙ୍କୁ ଦେବି। ଇଏ ଯୋଉ ପହଣ୍ଡି ବିଜେ ପୂର୍ବରୁ ଇଏ ଗୋଟେ ପ୍ରାରମ୍ଭିକ କାମ, ଏ କାମକୁ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି ନୂଆ ଏସ୍ପି। ଆସିକି ପହଞ୍ଚିବା ପରେ ଦାୟିତ୍ୱ ନେଉ ନେଉ ସେ ପ୍ରଥମ ପ୍ରତିକ୍ରିୟା ରଖିଥିଲେ ତାଙ୍କର ଅଭିଜ୍ଞତାର କଥା, ଏବଂ ତାଙ୍କର ଯେହେତୁ ଅଭିଜ୍ଞତା ରହିଛି ସେଇ ଆଧାରରେ କ'ଣ କ'ଣ କରାଯିବ ସେଥିପାଇଁ ସେବାୟତମାନଙ୍କ ସହିତ ସେ ଆଲୋଚନା କରିକିରି ପ୍ରଥମ କାମ ଯେ କେମିତି ପହଣ୍ଡିର ଯୋଉ କାମ ସିଏ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରାରମ୍ଭିକ ଭାବେ କ'ଣ କରାଯିବାର ଆବଶ୍ୟକତା ଅଛି, ସେ ଆବଶ୍ୟକତାଟା ପ୍ରଥମେ ଦେଖାଗଲା ଯେ ସେ ଚାରମାଳକୁ ଘୁଚେଇବା। ଏବଂ ଏଠି ଆପଣ ଦେଖନ୍ତୁ, ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ସେମାନେ ରହିଛନ୍ତି ଏବଂ ସେମାନେ ଆଲୋଚନା କରୁଛନ୍ତି ସେବାୟତମାନଙ୍କ ସହିତ, ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଲୋଚନା ମାଧ୍ୟମରେ।
ସୌମେନ୍ଦ୍ର ପ୍ରିୟଦର୍ଶୀ, ଅମିତାଭ ଠାକୁର, ପିନାକ ମିଶ୍ର ସମସ୍ତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏ ସବୁ କାର୍ଯ୍ୟ କରାଯାଉଛି। ମୁଁ ଫେରିବି ଆପଣଙ୍କ ପାଖକୁ ବଳରାମ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଖାସ କରି ଓଡ଼ିଶା ପୋଲିସ ତରଫରୁ ପୋଷ୍ଟ କରାଯାଉଛି ଯେ ଭକ୍ତଙ୍କ ପାଇଁ ଏ ଜରୁରୀ ସୂଚନା। ପୁରୀ ଆସୁଥିବା ଭକ୍ତଙ୍କୁ ଓଡ଼ିଶା ପୋଲିସର ଇଏ ନିବେଦନ ସାମ୍ନାକୁ ଆସୁଛି। ପୁରୀକୁ ବହୁ ସଂଖ୍ୟାରେ ଗାଡ଼ି ଆସୁଥିବାରୁ ଭିଡ଼ର ବେଶ ଆଶଙ୍କା ରହିଛି। ଭିଡ଼ ମଧ୍ୟ ଏବେ ବି ଅଛି, ଆହୁରି ଅଧିକ ଭିଡ଼ ବଢ଼ିବାର ଆଶଙ୍କା ରହିଛି। ଯାତ୍ରୀଙ୍କୁ 2 ଘଣ୍ଟା କିମ୍ବା ଅଧିକ ସମୟ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିପାରେ। ଏହାକୁ ଧ୍ୟାନରେ ରଖି ଯାତ୍ରୀଙ୍କୁ ଆସିବା ପାଇଁ ଅନୁରୋଧ। ଅର୍ଥାତ୍ ଅନେକ ସମୟ ଅପେକ୍ଷା କରିବା ପାଇଁ ପଡ଼ିପାରେ, ଭିଡ଼ ବଢ଼ିପାରେ। ୟାକୁ ଆଖି ଆଗରେ ରଖି ଯାତ୍ରୀମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ଏକ୍ସ ଜରିଆରେ ନିବେଦନ କରିଛନ୍ତି ପୋଲିସ, ଓଡ଼ିଶା ପୋଲିସ ତରଫରୁ ନିବେଦନ କରାଯାଇଛି ଯେ ପୁରୀ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆଜି ପ୍ରବଳ ମାତ୍ରାରେ ଭିଡ଼ ବର୍ତ୍ତମାନ ସୁଦ୍ଧା ହେଇସାରିଛି ଏବଂ ଆହୁରି ଭିଡ଼ ଅଧିକ ବଢ଼ିପାରେ, 2 ଘଣ୍ଟାରୁ ଅଧିକ ସମୟ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିପାରେ। ଏସବୁକୁ ଆଖି ଆଗରେ ରଖି ହିଁ ଭକ୍ତମାନେ ପୁରୀକୁ ଆସନ୍ତି। ଅର୍ଥାତ୍ ଯେ ଦେଖିବା ସାଧାରଣ ଭକ୍ତମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ପରବର୍ତ୍ତୀ ସମୟରେ ମଧ୍ୟ ସେଡ୍ୟୁଲ କରିପାରିବେ। ଆଜି ନହେଲେ ଅନେକ ପରବର୍ତ୍ତୀ ସମୟରେ ଯଦି ଦେଖିବା ଆଡ଼ପ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, କିନ୍ତୁ ଭିଡ଼କୁ ଆଖି ଆଗରେ ରଖି ହିଁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ବଳରାମ, ଯାହା ଓଡ଼ିଶା ପୋଲିସ ତରଫରୁ ପୋଷ୍ଟ ସାମ୍ନାକୁ ଆସୁଛି, ଯେହେତୁ ଏବେ ଯାହା ଆପଣ ତ ଦେଖାଉଥିଲେ ଯେ ପ୍ରବଳ ମାତ୍ରାରେ ଭିଡ଼ ଅଲରେଡି ଅଛି ବର୍ତ୍ତମାନ, ତା ପରବର୍ତ୍ତୀ ସମୟରେ ତଥାପି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ପୋଲିସ ତରଫରୁ ନିବେଦନ ହେଉଛି ଯେ ଦେଖି ଚାହିଁ ଆସନ୍ତୁ, କାହିଁକିନା ଭିଡ଼ ଖୁବ୍ ଅଧିକ ଅଛି, 2ରୁ 3 ଘଣ୍ଟା ବା ଆହୁରି ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ିପାରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି ତ ବର୍ତ୍ତମାନ ମାଳତୀପାଟପୁର ପାଖରେ ଯୋଉଠି ପୋଲିସ, ଯୋଉ ଜାଗାରେ ପୋଲିସର ରହିଛି ବ୍ୟାରିକେଡ ରହିଛି, ସେପଟେ ମଧ୍ୟ ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଚାରିଚକିଆ ଯାନ ଅଟକିକି ରହିଛି। ସେଗୁଡ଼ିକ ପାସ୍ କରିବା ବହୁତ କଷ୍ଟକର ହୋଇପଡୁଛି, କାରଣ ଶ୍ରୀ ସେତୁ ବର୍ତ୍ତମାନ ଫୁଲ ହେଇଛି ଏବଂ ତା ସହିତ ଅନ୍ୟାନ୍ୟ ପାର୍କିଂ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଫୁଲ ହେଇସାରିଛି। ତାପରେ ସମୁଦ୍ର କୂଳକୁ ଯିବା ପାଇଁ ରାସ୍ତାରେ ମଧ୍ୟ ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଭରପୁର ହେଇ ସାରିଲାଣି। ତେଣୁ ଆଉ ଜଗନ୍ନାଥଙ୍କର ଦର୍ଶନ ଏବଂ ଆଜି ଶ୍ରୀଜୀଉଙ୍କର ଦର୍ଶନ ପାଇଁ ବା ଯେଉଁମାନେ ଆସୁଛନ୍ତି ସେମାନଙ୍କର ସଂଖ୍ୟା ଯେହେତୁ ଆଜି ଛୁଟି ଦିନ ଅଛି, ତେଣୁ ସେମାନେ ଯେହେତୁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପୁରୀ ଆସୁଥିବା ଭକ୍ତଙ୍କୁ ଓଡ଼ିଶା ପୋଲିସର ନିବେଦନ। ସେପଟେ ନିଜେ ପୁରୀ ଏସ୍ପି ପିନାକ ମିଶ୍ର ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ବ୍ୟାରିକେଡର ଡିଷ୍ଟାନ୍ସକୁ ଆହୁରି ବଢ଼ାଇଛନ୍ତି, ଅର୍ଥାତ୍ ପୂର୍ବ ଅଭିଜ୍ଞତା ତାଙ୍କର ଯାହା ଅଛି ତାକୁ କାମରେ ସେ ଲଗାଉଛନ୍ତି ଏବଂ ନିଶ୍ଚିତ ଭାବରେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି।
ନେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ଏସ୍ପି ସାହେବଙ୍କୁ ଦାୟିତ୍ୱ ଦେଇଛନ୍ତି ସେ ଗଲାଥର ରଥ କରିଛନ୍ତି, ସେ ଜଣେ ଦକ୍ଷ ଲୋକ। ଆମେ ଆଶା କରିବା ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଠିକ୍ ରହିବ ଏବଂ ୟା ପରେ ଜିଲ୍ଲାପାଳ ବି ନୂଆ, ତାଙ୍କ ସହିତ ବି ଆଲୋଚନା ହେବ ଏବଂ ଆମର ଯାହା ବି ସବୁ ଘଟିଯାଇଛି ବର୍ତ୍ତମାନ ସେ ଗୋଟେ 50 ବର୍ଷ ଭିତରେ କେବେ ହେଇନଥିଲା। ତେଣୁକରି ଆମେ ନିଶ୍ଚିତ ଭାବରେ ଯେମିତି ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ କରିବା, ମାଗିବା ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଆଉ ବର୍ତ୍ତମାନ ନବମୀ ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ କେମିତି ସୁରୁଖୁରୁରେ ହେବ, ଭକ୍ତମାନେ ଭଲରେ ଦର୍ଶନ କରିବେ। ନିଶ୍ଚିତ ଭାବରେ ସବୁ ଭଲରେ ହେବ। ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଭଲ ହେଇଛି, ଖାଲି ଏଇ ଗୋଟିଏ ଅଘଟଣ ଘଟିଲା, ତେଣୁକରି ତାର ବି ତଦନ୍ତ ଚାଲିଛି। ତେଣୁକରି ଯେଉଁମାନେ ୟା ଦେହରେ ଖିଲାପ କରିଥିବେ ସେମାନଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁକରି ଯାହା ବି ହଉ ଆମେ ଆଶା କରିବା ମହାପ୍ରଭୁଙ୍କର ଯାତ୍ରା ଭଲରେ ହଉ ଆଉ ସମସ୍ତ ଭକ୍ତମାନେ ଭଲରେ ଦର୍ଶନ କରି ଯାଆନ୍ତୁ।
ପିନାକ ମିଶ୍ର ତ ଆଗରୁ ଦାୟିତ୍ୱରେ ଥିଲେ, ଆପଣ ଯୋଉଟା କହୁଛନ୍ତି ଯେ ସିଏ ବର୍ତ୍ତମାନ ଆସିକି ଆପଣମାନଙ୍କ ସହିତ କିଛି ଆଲୋଚନା କଲେଣି କି ଏବଂ ୟାକୁ କେମିତି କଣ କାର୍ଯ୍ୟକାରୀ କରିବେ?
ଶୁଣ, ପିନାକୀ ମିଶ୍ରଙ୍କ ସହିତ ବର୍ତ୍ତମାନ କଥା ଦେଖା ହେଲା। ଆଉ ପିନାକୀ ମିଶ୍ର ଜଣେ ଅତି କୋଟିର ପୋଲିସ ଅଫିସର, ସେ ଜଣେ ଦକ୍ଷ ଲୋକ, ସେ ଆକୁ ମ୍ୟାନେଜ କରିପାରିବେ, ଥିଲେ ପୂର୍ବରୁ, ତେଣୁକରି ଆକୁ କରିପାରିବେ। ଆମର ତାଙ୍କ ସାଙ୍ଗରେ ସହଯୋଗ ରହିବ ଏବଂ ସେ ନିଶ୍ଚିତ ଭାବରେ ସମସ୍ତ ଭକ୍ତଙ୍କର ଭଲ ଭାବରେ ଦର୍ଶନ କରିବେ।
ପ୍ରାରମ୍ଭିକ କାର୍ଯ୍ୟ ଯୋଉ ପହଣ୍ଡି ପାଇଁ ତ ଆରମ୍ଭ ହେଇଛି, ଆମେ ଦେଖିଲୁ ବ୍ୟାରିକେଡକୁ ହଟେଇ ଦିଆଯାଇଛି। କେତେବେଳେ ପହଣ୍ଡି କାର୍ଯ୍ୟ ଆରମ୍ଭ ହବ, କଣ ହବ ଆପଣ?
ଶୁଣ, ବର୍ତ୍ତମାନ ଘୋଡ଼ା ଫିଟିଲା, ଚାରମାର ବନ୍ଧା ହବ। ଚାରମାର ବନ୍ଧା ସରିଲା ପରେ ସେବାୟତ ମାନେ ସବୁ ଆସିଯିବେ, ଦୈତାପତି ମାନେ ଆସିଯିବେ। ଆସିଗଲା ପରେ ମହାପ୍ରଭୁଙ୍କର ପ୍ରଥମେ ପୁଷ୍ପାଞ୍ଜଳି ଦିଆହବ। ତାପରେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଗ ସୁଦର୍ଶନ ମହାପ୍ରଭୁ ବିଜେ ହେବେ, ଆଗ ରାମକୃଷ୍ଣ ଦୋଳଗୋବିନ୍ଦ, ତାପରେ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର ମହାପ୍ରଭୁ, ମା ଦେବୀ ସୁଭଦ୍ରା, ଶେଷରେ ଜଗନ୍ନାଥ ମହାପ୍ରଭୁ। ଆଉ ଅତି ସୁନ୍ଦର ଭାବରେ ପହଣ୍ଡି ହେବ, ଭଲ ଭାବରେ ମହାପ୍ରଭୁଙ୍କର।
ସମୟ ନିର୍ଘଣ୍ଟ କଣ ରହିଛି, କେତେ ପ୍ରାୟ ଆପଣ ଅନୁମାନ?
ଆମର 5ଟାରୁ 6ଟା ଭିତରେ କରାଯିବ। ଆଉ କାଲି ଆହୁରି ଗୋଟିଏ ଜିନିଷ ହେଉଛି, କାଲି ହେଉଛି ବନକ ଲାଗି। କାଲି ମହାପ୍ରଭୁଙ୍କର ଦର୍ଶନ 5 ଘଣ୍ଟା ବନ୍ଦ ରହିବ ସନ୍ଧ୍ୟାବେଳେ।
ତେଣୁକରି ମହାପ୍ରଭୁଙ୍କର ସକାଳୁ ଦର୍ଶନ ମହାପ୍ରଭୁଙ୍କର ବେଗାବେଗି ଆରମ୍ଭ ହେବ, 7ଟା ଭିତରେ ଆରମ୍ଭ ହେଇଯାଇଥିବ ଏବଂ ମହାପ୍ରଭୁଙ୍କର କାଲି ଅନ୍ନଭୋଗ ପ୍ରଥମ ମହାପ୍ରସାଦ ବାହାରିବ। ତେଣୁକରି ସମସ୍ତ ଭକ୍ତ ଲାଇନରେ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରତିକ୍ରିୟା ଶୁଣୁଥିଲେ ଆମେ ଯେ ସମସ୍ତଙ୍କର ଗୋଟିଏ ବର୍ତ୍ତମାନ ଭରସା ଅଛି ଯେ ନୂଆ ଦାୟିତ୍ୱ ନେଇଥିବା ଏସ୍ପି, ତାଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଅଛି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ଗୋଟିଏ ବର୍ଷ ରଥ ସେ କରିଛନ୍ତି, ତେଣୁ ସେଇ ଅନୁସାରେ ସେ ତାଙ୍କର ଭାବୁଛନ୍ତି, ଯାହା ଆଶା କରୁଛନ୍ତି ୟା ପରବର୍ତ୍ତୀ ଯୋଉ ନୀତିକାନ୍ତି ରହିଛି ପ୍ରଭୁଙ୍କର ଏବଂ ବିଶେଷ କରି ବର୍ତ୍ତମାନ ଯୋଉ ପ୍ରଥମ କାମ ହେଉଛି ଯେ ଚାରମାଳ ଲାଗିବ ଏବଂ ତାପରେ ପହଣ୍ଡି ହେବ, ପହଣ୍ଡି ଆଡ଼ପ ମଣ୍ଡପକୁ ବିଜେ କରିବେ।
ବନ୍ଦ ରହୁଛି, ତାହେଲେ କିଭଳି ଭାବରେ ଭକ୍ତଙ୍କୁ ମ୍ୟାନେଜ କରାଯିବ, ଇଏ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ମୁଁ